ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ 5 ବର୍ଷରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ ସହାୟତା। ରାକ୍ଷୀ ଓ ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ଅର୍ଥ। ଏ ଚଳିତ ଆର୍ଥିକ ବର୍ଷରୁ 2028-29 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ସୁଭଦ୍ରାକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ଗତକାଲି ବିଧାନସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଏହା ମହିଳା ସଶକ୍ତିକରଣରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ତେବେ ଏହା 1 କୋଟି ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ସୁଭଦ୍ରା ପାଇଁ 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ ହୋଇଛି। 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ସମସ୍ତ ଯୋଗ୍ୟ ମହିଳା ସୁଭଦ୍ରାରେ ସାମିଲ ହେବେ ଏବଂ 5 ବର୍ଷ ଯାଏ ବର୍ଷକୁ ମିଳିବ 10,000 ଟଙ୍କା। ବର୍ଷକୁ ଦୁଇଥର 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଡିବିଟି ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ପଠାଯିବ। ଏହା ସହିତ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ତେବେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ଏଥିରୁ ବାଦ୍ ପଡ଼ିବେ। ଏହି ଯୋଜନା ପାଇଁ କେଉଁମାନେ ଅଯୋଗ୍ୟ ତାହା ସରକାର ଉଲ୍ଲେଖ କରିଛନ୍ତି। ସରକାରୀ ଚାକିରି କରୁଥିବା ମହିଳା, ଆୟକର ପ୍ରଦାନ କରୁଥିବା ମହିଳା, ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ବର୍ଷକୁ 18,000 କିମ୍ବା ତାଠୁ ଅଧିକ ପାଉଥିବା ମହିଳା ଏହି ଯୋଜନାରେ ସାମିଲ ହେବେ ନାହିଁ। ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ମାଗଣାରେ ଫର୍ମ ଉପଲବ୍ଧ ହେବ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର କାର୍ଯ୍ୟକ୍ଷମ ହେବ।
ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ଦୁଇଟା କିସ୍ତିରେ, ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ 8 ଏବଂ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ 5-5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ଏଥିରେ 1 କୋଟି ମହିଳା ଉପକୃତ ହେବେ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି, ତାଙ୍କ ଆକାଉଣ୍ଟକୁ ଡେବିଟ୍ କରାଯିବ ଏବଂ ମୋଡସ୍ ଅପରେଣ୍ଡି ବି କହିଛନ୍ତି, କେମିତି କେମିତି ସେମାନେ ଆପ୍ଲାଏ କରିବେ ଏବଂ କିଏ କିଏ ପାଇବେ, କିଏ ସେଥିରୁ ବାଦ ପଡ଼ିବେ, ତାର ଡିଟେଲ ବି କହିଛନ୍ତି। ଅତଏବ ଇଏ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସୁଭଦ୍ରା ଯୋଜନା ସମସ୍ତ ମହିଳାକୁ ଦେବେ ବୋଲି ଇଲେକ୍ସନ ପ୍ରତିଶ୍ରୁତି ସେମାନେ ଦେଇଥିଲେ। ଇଲେକ୍ସନ ମାନିଫେଷ୍ଟୋରେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଟଙ୍କା ଦେବେ। ଆଜି ଯେଉଁ ନିୟମ କରିଛନ୍ତି, ସେ ନିୟମରେ ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯେଉଁଥିରେ ବହୁତ ମହିଳା ବଞ୍ଚିତ ହେବେ। ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବେ ନାହିଁ। ଯେଉଁ ନିୟମ ହେଇଛି, ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏ ଯୋଉ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି।
ଆଜି ଗୋଟେ ଆଶ୍ଚର୍ଯ୍ୟର କଥା, ଆଜି ସେମାନେ କହିଲେ କି 50,000 ଟଙ୍କା ଯୋଉ ମିଳିବ 5 ବର୍ଷ ଭିତରେ ମିଳିବ ଆଉ ବର୍ଷକରେ ଦିଟା କିସ୍ତି, ଦିଟା ଇନଷ୍ଟଲମେଣ୍ଟ, 5,000 5,000। ତାହେଲେ ମାସରେ କେତେ ମିଳିଲା? 833 ଟଙ୍କା। 833 ଟଙ୍କା ଗୋଟେ ପରିବାରରେ ଜଣକୁ ମିଳିବ। ପରିବାରରେ ଦିଟା ତିନିଟା ମହିଳା ଯଦି ଥିବେ, 200 ଟଙ୍କା 300 ଟଙ୍କା ଏମିତି କରି ହେଇଯିବ। ତ 200 300 ଟଙ୍କା ହଉଛି ଗୋଟେ ମଜୁରୀଠୁ ବି କମ। ବି ଏତେ ସାରା ଲୁଚା ଛିପା କଥା ଗୁଡାକ ଅଛି ଯୋଉ ମହିଳାମାନେ ପାଇପାରିବେ ନାହିଁ। ଯଦି ସେ ଲିଷ୍ଟ ଦେଖିବେ, ଆମର ଯୋଉ ଆଶାକର୍ମୀ ମାନେ, ଆମର ଯୋଉ ଅଙ୍ଗନବାଡି ଦିଦି ମାନେ, ପାଚିକା, ଅଙ୍ଗନବାଡି ହେଲ୍ପର, କୃଷି ମିତ୍ର, ଆମ ସ୍ୱଚ୍ଛ ସାଥୀ, କେହି ବି ପାଇପାରିବେ ନାହିଁ ଏଇ ଯୋଜନା। ଯୋଉମାନଙ୍କର 1500 ଟଙ୍କା ରୁ ଅଧିକ ମାସରେ ସେମାନେ ପାଉଛନ୍ତି କି 18,000 ଟଙ୍କାରୁ ଅଧିକ ବର୍ଷରେ ପାଉଛନ୍ତି, ସେମାନେ ସମସ୍ତେ ବଞ୍ଚିତ ହେବେ। ତାହେଲେ ଏଇଟା କିଭଳି ଭାବରେ ମହିଳା ସଶକ୍ତିକରଣ ହେଲା?